ଆଜି ସବୁଠୁ ଖୁସିର ଦିନ କେନ୍ଦୁଝର ଜିଲ୍ଲା ପାଇଁ। ତୃତୀୟ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2026 ଆଜି ଉଦ୍ଘାଟନ ଦିବସ। ଏ ଉପଲକ୍ଷେ ସମସ୍ତ ଜନସାଧାରଣ, ସମସ୍ତେ ବୁଦ୍ଧିଜୀବୀ, ଏଇ ଅଞ୍ଚଳ ସମସ୍ତେ ଆଜି ଉତ୍ସାହିତ। ଆମେ ଏଇ ପେଣ୍ଡାଲକୁ ଆସିବା ପୂର୍ବରୁ ବିଭିନ୍ନ ଷ୍ଟଲ୍ ଦେଖୁଥିଲୁ। ବିଭିନ୍ନ ଜାଗାରୁ ଆସିଛନ୍ତି, ବହୁତ ବୈଦ୍ୟ ଆସିଛନ୍ତି। ପାଖାପାଖି 80ଟା ଷ୍ଟଲ୍ ଲାଗିଛି, 70 ଜଣ ବୈଦ୍ୟ ଆସିଛନ୍ତି। ତା ସାଙ୍ଗରେ ଆମର କେନ୍ଦୁଝର ଜିଲ୍ଲାର ଯେଉଁ 250 ବୈଦ୍ୟ ଅଛି, ସେମାନେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ବଡ଼ ଗୌରବର କଥା। ଆପଣମାନେ ଜାଣିଥିବେ, କରୋନା ହେଲା ପରେ ଏଲୋପାଥି ଔଷଧ ଉପରେ ଟିକେ ଇମ୍ପୋର୍ଟାନ୍ସ, ଲୋକଙ୍କର ଭରସା ଉଡ଼ି ଯାଇଥିଲା। ସମସ୍ତେ ଆୟୁର୍ବେଦିକ ଇଏ କରୁଥିଲେ। ତେଣୁ କାଢ଼ା ସମସ୍ତଙ୍କ ମଧ୍ୟ ଦରକାର ହେଲା। ତାକୁ ବେଶ କରିକିରି ଏଇ ଯେଉଁ ଆୟୋଜନ ଯେଉଁ ହେଇଛି କଳିଙ୍ଗ ହର୍ବାଲ ମେଳା, ଆଞ୍ଚଳିକ ହର୍ବାଲ ମେଳା, ସମସ୍ତଙ୍କୁ ଉପାଦେୟ ହେବ। ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ଉପାଦେୟ ହେବେ। ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଜାଣନ୍ତୁ, କିଛି ଏଥିରେ ଉପକୃତ ହୁଅନ୍ତୁ। ଏଇଟା ହିଁ ପ୍ରଧାନ।
ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି 8 ଜାନୁଆରୀରୁ 12 ଜାନୁଆରୀ 5 ଦିନ ଧରି ଏକ ରିଜନାଲ କଳିଙ୍ଗ ହର୍ବାଲ ଫେୟାର 2026 ତୃତୀୟ ଥର କେଉଁଝର ରହୁଛି। ଏ ବର୍ଷ 75 ଷ୍ଟଲ୍ ଲାଗିଛି ଆଉ 20ଟା ଜିଲ୍ଲାରୁ ବୈଦ୍ୟମାନେ ଆସିଛନ୍ତି। ଆଉ ଏଥିରେ ବିଶେଷ କରି ନକ୍ଷତ୍ରବଣ, ଗୋନାସିକାର ମଡ଼େଲ ଆଉ ଫ୍ରି ଆୟୁର୍ବେଦିକ ଟ୍ରିଟମେଣ୍ଟ ଏ ମଧ୍ୟ ଅନ୍ୟତମ ଏଥିରେ ବ୍ୟବସ୍ଥା କରାହେଇଛି। ତ କେଉଁଝର ବାହାର ଆଦିବାସୀ, ଗ୍ରାମବାସୀ, ନଗରବାସୀ ସମସ୍ତଙ୍କୁ ଅନୁରୋଧ, ଆପଣ ଏଠି ଅଧିକରୁ ଅଧିକ ମାତ୍ରାରେ ସମସ୍ତେ ଆସିକି ଏଇ ଯେଉଁ ରାଜ୍ୟ ସାରା ବୈଦ୍ୟମାନେ ଆସୁଛନ୍ତି, ତାଙ୍କ ଜଡ଼ିବୁଟି ବନ ଔଷଧି ଧରିକି ଆଣିଛନ୍ତି, ତାର ଉପଭୋଗ ନେବେ। ତା ଦ୍ୱାରା ବନ ଔଷଧିର ସମ୍ବର୍ଦ୍ଧନ ହେବ, ବୈଦ୍ୟମାନଙ୍କ ପାଖରେ ଥିବା ଯେଉଁ ଜ୍ଞାନ ଅଛି, ତାଙ୍କ ଟ୍ରାଡ଼ିସନାଲ ନଲେଜ ଅଛି, ତାର ମଧ୍ୟ ସମ୍ବର୍ଦ୍ଧନ ହେବ। ତା ଦ୍ୱାରା ସେମାନେ ଜୀବନ ଜୀବିକା ମଧ୍ୟ ପାଇବେ। ଧନ୍ୟବାଦ।
ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2026ର ଆଜି ଉଦ୍ଘାଟନୀ ଦିବସ। କେନ୍ଦୁଝର ତୃତୀୟ ଥର ପାଇଁ ଆୟୋଜନ କରିଥିବାର ଗୌରବ ଲାଭ କରିଛି। ଆଜି ଏଠାକୁ ଆମ ଜିଲ୍ଲାରୁ, ବାହାର ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ମଧ୍ୟ ବହୁତ ବୈଦ୍ୟରାଜମାନେ ଆସି ଏଠି ଷ୍ଟଲ୍ ଲଗାଇଛନ୍ତି। ପାଖାପାଖି 75 ଗୋଟି ଷ୍ଟଲ୍ ଲାଗିଛି ଏବଂ ଆୟୁର୍ବେଦିକ ଉପରେ ଲୋକଙ୍କର ମଧ୍ୟ ଭରସା ଧୀରେ ଧୀରେ ବଢ଼ୁଛି। ତାଙ୍କର ସବୁ ଯେଉଁ କମ୍ପ୍ଲେନ୍ ରହୁଛି କି ଏଲୋପାଥି ଖାଇବା ଦ୍ୱାରା ବଡ଼ି ଉପରେ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, ନିହାତି ଭାବରେ ଏବେ ଲୋକମାନେ ଆୟୁର୍ବେଦିକ ମଧ୍ୟ ଆପଣେଇବା ପାଇଁ ସେମାନେ ଚେଷ୍ଟା କଲେଣି। ପ୍ରାଚୀନ କାଳରେ ମଧ୍ୟ ଆମର ପୂର୍ବପୁରୁଷମାନେ ସେଇ ଆୟୁର୍ବେଦିକ ଔଷଧକୁ ନେଇକି ତାଙ୍କର ଯେଉଁ ରୋଗରୁ ସେମାନେ ଉପଶମ ପାଇପାରୁଥିଲେ। ଏବେ ପୁନର୍ବାର ଲୋକମାନେ ସେଇ ଆମର ହର୍ବାଲ ଔଷଧକୁ ନେଇ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।
ଅମୂଲ୍ୟ କୁମାର ଦାସ।
ଏଠି କୁଆଡେ ଆସିଥିଲେ, କଣ ହେଲା, କଣ ଟିକେ କହିବେ?
ମୁଁ ହର୍ବାଲ ମେଳା ପଡ଼ିଛି। ହର୍ବାଲ ମେଳା ବର୍ଷ ଥରେ ପଡ଼ିବା ନିହାତି ଦରକାର। ଯେହେତୁ ଆମର ଖଣି ଖାଦାନ ଏରିଆ, ହର୍ବାଲ ଇଏ ଆୟୁର୍ବେଦିକଟା ବହୁତ ଭଲ କାମ କରୁଛି। ମୁଁ ବି ଆଗରୁ ତ ଏଇଟାକୁ ଲଗେଇ 3 ବର୍ଷ ପଡ଼ିଲାଣି। ଆୟୁର୍ବେଦିକରୁ ମୁଁ ଯେତିକି ମେଡିସିନ ନେଇଛି, ଭଲ କାମ କରୁଛି। ଆଣ୍ଠୁ ଫାଣ୍ଠୁ ଇଏ କରି ଗ୍ୟାଷ୍ଟ୍ରିକ୍ ସବୁ ପ୍ରକାର କାମ କରୁଛି, ଭଲ କାମ କରୁଛି।
କଣ କହିବେ?
ମୁଁ ଏତିକି କହିବି ଯେ ଏଲୋପାଥି ଛାଡ଼ି ଆୟୁର୍ବେଦିକ ସମସ୍ତେ ୟୁଜ୍ କରନ୍ତୁ, ବହୁତ ଭଲ ଫଳପ୍ରଦ ହେଉଛି।
ମୋର ପରିଚୟ ହେଉଛି ମୟୂରଭଞ୍ଜ ଜିଲ୍ଲାର ମୋର ଘର, ରଜନୀ ବାରିକ ମୋର ନାମ। ପାରମ୍ପରିକ ଚିକିତ୍ସା ଇଏ ଆୟୁର୍ବେଦିକର ସବୁ ହାତ ତିଆରି ଜଡ଼ିବୁଟିକୁ ସବୁ ଲୋପ ହେଇଯାଉଛି। ସେଥିପାଇଁ ଆମେ ଏଟାକୁ ଯାଉ ବହୁତ କଷ୍ଟ କରିକି ତିଆରି କରୁଛୁ। କିନ୍ତୁ ଏଟା ଆମର କଳିଙ୍ଗ ହର୍ବଲ, ଆଞ୍ଚଳିକ କଳିଙ୍ଗ ହର୍ବଲ ଫେୟାର ଏଟା କରାହଉଛି। ଷ୍ଟେଟ ମେଡିସିନ ପ୍ଲାଣ୍ଟ ବୋର୍ଡ, ଭୁବନେଶ୍ୱର ହେଲା ହେଡ ଅଫିସ ଆମର। ଯାହା ହଉ ଆମକୁ କିଛି ସହଯୋଗ କରିଛନ୍ତି। ଏ ଆମର କେନ୍ଦୁଝର ଜିଲ୍ଲାର ବି ଡିଏଫଓ, ରେଞ୍ଜର ସାର୍ ମାନେ ବି ବହୁତ ସହଯୋଗ କରିଛନ୍ତି। ତେଣୁ ତାଙ୍କ ମାନଙ୍କୁ ବି ଆମେ ବହୁତ ଭଗବାନଙ୍କ ପାଖରେ ଇଏ କରୁଛୁ, ଯାହା ହଉ ଆମକୁ ଏ ସହଯୋଗ କରିଛନ୍ତି ବୋଲି ସେଥିପାଇଁ ଆମେ ଚିରଋଣୀ। କିନ୍ତୁ
ତା ପୂର୍ବରୁ ଆପଣ ଏଇ ମେଳାକୁ କେବେ ଆସିଥିଲେ?
ହଁ, ଆଜକୁ 4 ବର୍ଷ ହେଲାଣି ଏ କଳିଙ୍ଗ ହର୍ବଲ ଫେୟାର ଚାଲିଛି। 4 ବର୍ଷ ହେଲାଣି ଆମେ ଆସୁଛୁ, ହେଲା କି। ଯାହା ହଉ ସମସ୍ତଙ୍କର ମା ଭାଇ ଭଉଣୀ ମାନଙ୍କର ଯେମିତି 5 ମିନିଟର ଯେମିତି ତାଙ୍କର ଆରୋଗ୍ୟ ହବ, ସେଇ ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ଆଉ ସମସ୍ତଙ୍କର ଆଖି ଖୋଲିଯାଉ, ଏଇ ଜରିବୁଟି ହାତ ତିଆରି, ସମସ୍ତେ ଭଲ ହୁଅନ୍ତୁ।
ବର୍ତ୍ତମାନ ଏଲୋପାଥିଟା ଲୋକ ସବୁଠୁ ବେଶୀ ପ୍ରିଫରେନ୍ସ ଦଉଛନ୍ତି, ଆପଣ କଣ କହିବେ ଏହାର?
ହଁ, ଆର ଆମର ଦବୁ ହାତ ତିଆରିର ଯେମିତି ଏଇ ସବୁ ଜରିବୁଟି ଦବୁ, ସାଇଡ ଇଫେକ୍ଟ କିଛି ହବନି, ବେଶୀ ଦିନ ବଞ୍ଚିବେ। ତାକୁ ଆମେ କେମିତି ସମସ୍ତେ ବ୍ୟବହାର କରିକି ଅଳ୍ପ ପଇସାରେ ଯେମିତି ଉପକୃତ ହେବେ।
ସେଇଟା ହଉଛି ଆମର ସବୁଠୁ ଧ୍ୟାନ ଏବଂ ଚେଷ୍ଟା। ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଆଖି ଖୋଲିଯାଉ, ଏଇ ଆମର ହର୍ବଲ ଜରିବୁଟି ହାତ ତିଆରି ଜିନିଷଟାକୁ, ବୈଦ୍ୟ ମାନଙ୍କର ପାରମ୍ପରିକ ଯୋଉ ଚିକିତ୍ସା, ସେଇଟାକୁ ସମସ୍ତେ ଆଖି ଖୋଲିକି ସମସ୍ତେ ବ୍ୟବହାର କରନ୍ତୁ ଆଜ୍ଞା। ସେଇଟା ଆମର ସବୁଠୁ ମାନେ ସବୁଠୁ କଣ କହିବା, ସବୁଠୁ ଇଏ କରାହଉଛୁ, ମାନେ ରିକ୍ୱେଷ୍ଟ।